କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଅପହରଣରେ ବ୍ୟବହୃତ କାର୍ ବର୍ତ୍ତମାନ ପୋଲିସ ଯେଉଁ ପୋଲିସ ଆସିଛି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଯେଉଁ ଗାଡ଼ିକୁ ପୂର୍ବରୁ ସମ୍ପୂର୍ଣ୍ଣ ଅଫିସ ସମ୍ମୁଖରୁ ପୋଲିସ ଜବତ କରିଥିଲା, ସେ ଗାଡ଼ିକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ ଟିମ୍ ଆସିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। କେମିକାଲ ଦିଆଯାଇ ସେଥିରେ ଫିଙ୍ଗର ପ୍ରିଣ୍ଟ, କିଛି ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରିବ ପୋଲିସ। କାହିଁକିନା କୁହାଯାଉଛି ଏଇ ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ି ଯେଉଁ ରହିଛି, ଏ ଗାଡ଼ିରେ ହିଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କିଡ଼ନାପ୍ କରାଯାଇଥିଲା ଯେଉଁ ଚାନ୍ଦବାଲିରୁ। ତେବେ ନିହାତି ଭାବରେ ଯେଉଁ OD 02 BA 6599 ଏଇ ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ିରେ ହିଁ ଗତ ଫେବୃଆରୀ ମାସରେ 7 ତାରିଖରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଯେତେବେଳେ ସିଏ ସୁଟିଂ ସାରିକି ଫେରୁଥିଲେ, ସେ ସମୟରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଅପହରଣ କରିବା ପରେ ତାଙ୍କୁ ସିଧାସଳଖ ଦୟାଲ ଆଶ୍ରମକୁ ଅଣାଯାଇଥିଲା ଏବଂ ସେଠି ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ଏବଂ ହତ୍ୟା ପରେ ବର୍ତ୍ତମାନ ପୋଲିସ, ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ ଏବଂ ବିଭିନ୍ନ ଜାଗାରୁ ଯେଉଁ ଗାଡ଼ିରେ ବିଭିନ୍ନ ଯେଉଁ ଜାଗାରୁ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ନମୁନା ଆଣି ଯାଞ୍ଚ କରାଯାଉଛି। ଏବଂ ନିହାତି ଭାବରେ ସାଇଣ୍ଟିଫିକ ଟିମ୍ ଯେତେବେଳେ ପ୍ରଥମେ ଦୟାଲ ଆଶ୍ରମ ଯାଇଥିଲା, ସେଠି ବିଭିନ୍ନ ସାମଗ୍ରୀ ସେଠୁ ଜବତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଗାଡ଼ି ବର୍ତ୍ତମାନ ଏୟାରଫିଲ୍ଡ ଥାନା ଭିତରେ ରହିଥିଲା, ଯେଉଁଟାକୁ ପୂର୍ବରୁ ଜବତ କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ଫୋରେନସିକ୍ ଟିମ୍ ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସେଠିକୁ ଆସିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଏବଂ ନିହାତି ଭାବରେ ଘଟଣାର ପ୍ରକୃତ ଖିଅ ଖୋଜିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍। କାହିଁକିନା ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି ଶର୍ମିଷ୍ଠା ରାଉତ ଫେରାର ରହିଛନ୍ତି। କିନ୍ତୁ ଶର୍ମିଷ୍ଠାଙ୍କୁ ଗିରଫ ସହିତ ଏଇଟା କୁହାଯାଉଛି, ଏଇ ଯେଉଁ ଗାଡ଼ି ଶର୍ମିଷ୍ଠାଙ୍କର ଗାଡ଼ି ବୋଲି କୁହାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଟିଭିର ଲୋଗୋ ମଧ୍ୟ ରହିଛି ଏବଂ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଟିଭି ଆଗରେ ଏଇ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଯେଉଁ ଶର୍ମିଷ୍ଠା ରାଉତ ସିଏ ରଖୁଥିଲେ ଏବଂ ଯେତେବେଳେ ହତ୍ୟାକାଣ୍ଡ ପରେ ଏ ଗାଡ଼ିଟିକୁ ଲୁଚାଇ ଦେଇ ଢାଙ୍କୁଣୀ ଦେଇ ସେ ଫେରାର ହୋଇଯାଇଥିଲେ ଏବଂ ଯେତେବେଳେ ପୋଲିସ ଜାଣିଥିଲା ସେ ଗାଡ଼ିକୁ ଜବତ କରିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି ଏବଂ ଏଠି ଯେଉଁ ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣର ଯେଉଁ ମାଲିକ ରହିଛନ୍ତି ଶର୍ମିଷ୍ଠା ରାଉତ, ତାକୁ ଗିରଫ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ଟିମ୍ ବର୍ତ୍ତମାନ ପଇଁତରା ମାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।